ଯାଜପୁର କୋରେଇ ଥାନା ଅଧିକାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ଚୋରି ବାଇକ୍ ଜବତ କରିବାକୁ ଯାଇଥିବା ବେଳେ ଥାନା କର୍ମଚାରୀଙ୍କ ସହିତ ଆଇଆଇସି ରାକେଶ ତ୍ରିପାଠୀଙ୍କୁ ଆକ୍ରମଣ କରାଯାଇଛି। ପୋଲିସ ଜବତ କରିଥିବା ଗାଡ଼ି ଛଡ଼ାଇ ନେଇଛନ୍ତି ତେଲେଙ୍ଗା ବସ୍ତିର କିଛି ମହିଳା। ପୋଲିସ କବ୍ଜାରୁ ଅଭିଯୁକ୍ତକୁ ଛଡ଼ାଇ ନେବା ସହିତ ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ମହିଳାଙ୍କ ଆକ୍ରମଣରେ କୋରେଇ ଥାନା ଅଧିକାରୀ ଆହତ ହୋଇଛନ୍ତି। କୁଆଖିଆ ଥାନା ଅଞ୍ଚଳରୁ ଏକ ବାଇକ୍ ଚୋରି ନେଇ ଅଭିଯୋଗ ଆସିଥିଲା। ଘଟଣାର ତଦନ୍ତ କରି ଚୋରି ବାଇକ୍କୁ ଜବତ କରିବା ପାଇଁ କନ୍ତର ପଞ୍ଚାୟତ ତେଲେଙ୍ଗା ବସ୍ତି ନିକଟ ହାଟ ପଡ଼ିଆକୁ ଯାଇଥିଲେ ଥାନା ଅଧିକାରୀ। ଏହି ସମୟରେ ସ୍ଥାନୀୟ କିଛି ମହିଳା ପୋଲିସକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ଯେ କେମିତି ପୋଲିସକୁ ସଂଘବଦ୍ଧ ଆକ୍ରମଣରେ ପୋଲିସର ଗାଡ଼ି ମଧ୍ୟ ଭାଙ୍ଗିଛି। ଆଉ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା ଏବଂ ଆଇଆଇସି ରାକେଶ ତ୍ରିପାଠୀଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ପୋଲିସ ଜବତ କରିଥିବା ଗାଡ଼ିକୁ ମଧ୍ୟ ଛଡ଼େଇ ନେଇଛନ୍ତି ତେଲେଙ୍ଗା ବସ୍ତିର କିଛି ମହିଳା। ଆଉ ପୋଲିସ କବ୍ଜାରୁ ଅଭିଯୁକ୍ତକୁ ଛଡ଼େଇ ନେବା ସହିତ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ତେବେ ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଲୋକମାନେ ପୋଲିସକୁ ଆକ୍ରମଣ କରିଛନ୍ତି, କାହିଁକି ଗାଡ଼ିକୁ ଜବତ କରିବା ବେଳେ ବା ଉଦ୍ଧାର କରିବା ବେଳେ ପୋଲିସକୁ ଆକ୍ରମଣ କରାଗଲା?
ଦେଖନ୍ତୁ ଅବିନାଶ, ଏଇ ଯୋଉ ଘଟଣା ଘଟିଛି କୋରେଇ ଥାନା ଅନ୍ତର୍ଗତ ଏଇ ଯୋଉ ରହିଛି ପଛକୋଟ ଅଞ୍ଚଳ ରହିଛି, ସେ ଯୋଉ ହାଟ ରହିଛି, ହାଟ ପାଖରେ ଗୋଟେ ତେଲେଙ୍ଗା ବସ୍ତି ରହିଛି, ଯାହାକି ଯୋଉ କୁଆଖିଆର ଜଣେ ବ୍ୟକ୍ତିଙ୍କର ଗାଡି ଯୋଉ ଚୋରି ହେଇଥିଲା, ସେ ଖବର ପାଇଥିଲେ ସେଇ ଅଞ୍ଚଳରେ ଗାଡିଟି ଅଛି ବୋଲି ଟ୍ରାକ୍ କରିଥିଲେ ଏବଂ ସେ ଅଞ୍ଚଳକୁ ଯାଇଥିଲେ, ଚଢଉ କରିଥିଲେ। ଯେହେତୁ ସେଠୁ ସମସ୍ତେ ତେଲେଙ୍ଗା ଶ୍ରେଣୀୟ ଲୋକ ସବୁ ରହୁଛନ୍ତି, ସମ୍ପ୍ରଦାୟର ଲୋକମାନେ ଏଠି ରହୁଛନ୍ତି, ତେଣୁକରି ସେଠି ବି ଯାହା ଆଗରୁ ଜଣାପଡେ ଯେ ସେଠି କିଛି ଏଇ ଯୋଉ ମୋବାଇଲ କିମ୍ବା ଏଇ ଯୋଉ ବାଇକ୍ ଯୋଉମାନେ ନେଇଥାନ୍ତି ସେ ଅଞ୍ଚଳରେ ଥାନ୍ତି ବୋଲି ଆଗରୁ ମଧ୍ୟ ଧରାଯାଇଛି। ତେଣୁକରି ପୋଲିସ ମଧ୍ୟ ଟ୍ରାକ୍ କରି ସେ ଅଞ୍ଚଳରେ ପହଞ୍ଚିଲା ଏବଂ ସେ ଅଞ୍ଚଳ ଉପରେ ଘେରାଉ କରିଥିଲା, ତା ଷ୍ଟାଫକୁ ନେଇକି ଯାଇଥିଲେ। ଏବଂ ସେ ସମୟରେ କିଛି ମହିଳା ଆସିକି ଆଗେ ଆଇସିଙ୍କ ସହିତ ଯୁକ୍ତିତର୍କ କରିଥିଲେ ଏବଂ ଗାଡିକି ଢେଲା ପଥର ମାରିଥିଲେ। ମାରିଲା ପରେ ଯୋଉ ଅଭିଯୁକ୍ତ ସେମାନେ ଧରିଥିଲେ, ସେ ପୋଲିସ ଆଗରୁ ସେମାନଙ୍କୁ ସେ ଛଡେଇ ନେଇଥିଲା ଏବଂ ପରିସ୍ଥିତି ଉତ୍ତେଜନା ଥିଲା, ଯାହାକି ଗାଡି ଯେତେବେଳେ ଭାଙ୍ଗିଥିଲେ। ତାପରେ ପୋଲିସ ଆଉ ପ୍ରାୟ 2 ପ୍ଲାଟୁନ ଫୋର୍ସ ପ୍ରାୟ ସନ୍ଧ୍ୟାବେଳେ ସେ ଅଞ୍ଚଳ ପୁରା ଛାପା ମାରିଥିଲେ ଏବଂ 10-15 ଜଣ ଲୋକଙ୍କୁ ମଧ୍ୟ ସେଠି ଯାହା ଶୁଣିବାକୁ ମିଳୁଛି, 10-15 ଜଣ ଲୋକଙ୍କୁ ମଧ୍ୟ ପୋଲିସ ଉଠେଇଛି ଏବଂ ୟା ଉପରେ ତଦନ୍ତ ମଧ୍ୟ ଚାଲିଛି। କୋରେଇ ଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ପାଣିକୋଇଲି ଆଇସି ପହଞ୍ଚନ୍ତି, ବିଭିନ୍ନ ପୋଲିସ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଜୋରସୋର ଚଢାଉ ଚାଲିଛି।
ପ୍ରକାଶ, ଯଦି ଚୋରି ସତ, ଚଢଉ ମଧ୍ୟ ସତ, ତାହେଲେ ମହିଳାମାନେ କାହିଁକି ଆକ୍ରମଣ କଲେ? କଣ କେବଳ ଛଡ଼େଇ ନେବା ପାଇଁ ସେ ଲୋକଟିକୁ ବା ଯିଏ ଚୋରି କରିଥିଲା ଏ ଗାଡ଼ିଟିକୁ?
ହଁ, ସେ ଯୋଉ ଲୋକଟିକି ସେମାନେ ଆଣିଥିଲେ ଏବଂ ତାଙ୍କରି ଲୋକ, ସେ ତେଲେଙ୍ଗା ବସ୍ତିର ଲୋକ ବୋଲି ଜାଣିଥିଲେ ଏବଂ ତାଙ୍କରି ପରିବାର ଲୋକ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ଛଡେଇ ମଧ୍ୟ ନେଇଥିଲେ। ତେଣୁକରି ସେମାନେ ଉତ୍କ୍ଷିପ୍ତ ହେଇକି ଯେହେତୁ ତାଙ୍କ ପରିବାର ଲୋକଙ୍କୁ ସେ ନେଇଯାଉଛନ୍ତି ବା ଏମାନେ ପୋଲିସ କହିବା କଥା ଯେ ଇଏ ସମ୍ପୃକ୍ତି ଅଛି ବୋଲି, ଅଭିଯୁକ୍ତ ବୋଲି ସେମାନେ ଯେତେବେଳେ ଧରିକି ନେଉଥିଲେ, ସେଇ ସମୟରେ ତାଙ୍କ ମହିଳାମାନେ, ତାଙ୍କ ସମ୍ପର୍କୀୟ ମାନେ ତାଙ୍କୁ ଆକ୍ରମଣ କରିଥିଲେ। ଯାହାଫଳରେ ତାଙ୍କୁ ଛଡେଇ ନେଇଯାଇଥିଲେ ଏବଂ ପରିସ୍ଥିତି ଉତ୍ତେଜନା ପ୍ରବଣ ଥିଲା। ତେଣୁକରି ସେମାନେ ରଗା ମାନେ ଉଭୟ ପକ୍ଷ ପୋଲିସ ଆଉ ସାଧାରଣ ଲୋକଙ୍କ ଭିତରେ, ସେମାନଙ୍କ ଭିତରେ ଗୋଟେ ତିକ୍ତତା ହେଇଥିଲା ଏବଂ ଗାଡି ଉପରକୁ ସେମାନେ ପଥର ମାରିଥିଲେ ଏବଂ ଗାଡି ଭାଙ୍ଗି ଦେଇଥିଲେ। ତାପରେ ଘଟଣାସ୍ଥଳରେ ଯାଇକି ଅନ୍ୟ ପୋଲିସ ଅଧିକାରୀ ମାନେ ପହଞ୍ଚିଥିଲେ ଏବଂ ପୋଲିସ ଛାଉଣି କରିଦେଇଥିଲେ। ପ୍ରାୟ 2 ପ୍ଲାଟୁନ ଫୋର୍ସ ମୁତୟନ ରହିଥିଲେ। ତାପରେ ଚାଲିଥିଲା ତଦନ୍ତ, ବର୍ତ୍ତମାନ ସୁଦ୍ଧା ଚାଲିଛି।
ଠିକ ଅଛି ପ୍ରକାଶ, ଆପଣ ଯେମିତି କହୁଛନ୍ତି 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୋଲିସ ମଧ୍ୟ ଉଠେଇଛି ଏ ପୁରା ଘଟଣାକୁ ନେଇକି। ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଆପଣଙ୍କ ବିସ୍ତୃତ ଚିତ୍ର ଏବଂ ଆଲୋଚନା ପାଇଁ।